ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ। କାହିଁକି ନା ମଣିଷ ପାହାଡ଼ ଠାରୁ ନୁହେଁ, ବରଂ ପଥର ଠାରୁ ହିଁ ଝୁଣ୍ଟି ପଡ଼ିଥାଏ। ଅସମୟରେ ସହାନୁଭୂତି ଦେଉଥିବା ଲୋକଟି ନୁହେଁ, ଅସମୟରେ ଆପଣଙ୍କ ସାଥିରେ ରହୁଥିବା ଲୋକଟିକୁ ହିଁ ଜୀବନର ପ୍ରକୃତ ସାଧୁ ବୋଲି କୁହାଯାଏ। ଭଲ ପାଇଁ ଭଲ ରହିବା ଠିକ୍, କିନ୍ତୁ ଖରାପ ପାଇଁ କଦାପି ଖରାପ ହୁଅନ୍ତୁ ନାହିଁ। କାରଣ ଆପଣ ପାଣିରେ ରକ୍ତକୁ ସଫା କରିପାରିବେ, ରକ୍ତରେ ରକ୍ତକୁ ନୁହଁ। ଅନେକ ଲୋକ ପରକୁ ବିପଦରେ ପକାଇ ତାହାର ସରଳତା ସୁଯୋଗ ନେଇ ନିନ୍ଦିତ କରି ଖୁସି ମନାଇଥାନ୍ତି। ସେ ଖୁସିରେ ଯେ ଅଳ୍ପ ଦିନରେ ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳୁଥିବା ଗାତରେ ସେ ନିଜେ ପଡ଼ିବେ ବୋଲି। କାରଣ ଉପରବାଲା ସବୁ ଦେଖୁଛି। ଯିଏ ସତ ପଥରେ ଗତି କରେ, ଭଗବାନ ତା ସାଥିରେ ଥାଆନ୍ତି। ଭଲ ପାଅ ତାଙ୍କୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟରେ ଭଲ ପାଇବାକୁ ଚାହୁଁଛି। କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେବା ଲୋକ ଅଧିକ ମିଳନ୍ତି।